ଆଜି ଚାଲନ୍ତୁ ମୁଆଁ ପିଠା ବନେଇବା। ଓଡ଼ିଶାର ଗୋଟେ ଏଥେଣ୍ଟିକ୍ ପିଠା, ଯେଉଁଟା ଘରେ ଘରେ ମୁଆଁ ପିଠାର ବାସ୍ନା ସହିତ ତା'ର ଟେଷ୍ଟ ସମସ୍ତଙ୍କୁ ଜଣାଅଛି। ମୁଁ ଆଜି ମୋ ପ୍ରୋସେସ୍ରେ ବନେଇକି ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଛି। ସମସ୍ତେ ଭିଡ଼ିଓକୁ ଦେଖି ଚାଲନ୍ତୁ, ସବୁ ତା'ର କେତେ ମେଜରମେଣ୍ଟ ବି ଜାଣିପାରିବେ ଆଉ ପିଠାର କେମିତି ଟାଇପ୍ର ହୁଏ ତାର ପ୍ରୋସେସ୍ ବି ଜାଣିପାରିବେ।
ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ଟେ କରିବା ପାଇଁ କେବେ ବି ଭୁଲିବେନି। ତା ସହିତ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଜଲ୍ଦି ଷ୍ଟାର୍ଟ କରିବା।
ଏ ମୁଆଁ ପିଠା ପାଇଁ ମୁଁ ଏଠି ଏଇ ଗିନାର ଏମିତି ମାନେ 2 ଗିନା ଅରୁଆ ଚାଉଳ ନେଇଛି। ଅରୁଆ ଚାଉଳ 2 ଗିନାକୁ ଗୋଟେ ଗିନା ବିରି ଡାଲି। ତ ଫାର୍ଷ୍ଟ ଆମେ ଅରୁଆ ଚାଉଳ ଆଉ ବିରି ଡାଲିକୁ ପାଣିର ଭିଜେଇ ଦେବା 3-4 ଘଣ୍ଟା। 4 ଘଣ୍ଟା ପର୍ଯ୍ୟନ୍ତ ମୁଁ ଅରୁଆ ଚାଉଳ ଆଉ ବିରିକୁ ଭିଜେଇକି ରଖିଥିଲି। ଭଲ କି ବତୁରି ଗଲାଣି। ଏବେ ମୁଁ ସେଥିରେ ପାଣି ବି ଡ୍ରେନ୍ ଆଉଟ୍ କରିଦେଲିଣି। ଏବେ ଦୁଇଟାକୁ ମିଶାଇ ଦେବା। ମିଶାଇକି ଏବେ ଗ୍ରାଇଣ୍ଡିଙ୍ଗ କରିବା। ମିଶାଇଲା ପରେ ମୁଁ ଆକୁ ଗ୍ରାଇଣ୍ଡର ଜାର୍ର ଦେଇଦେଉଛି। ଯେତିକି ଆବଶ୍ୟକ ହେବ ସେଇ ଅନୁଯାୟୀ ଦେବା। ଆଉ ହଁ, ଏଠି ପାଣି ଆମେ ବେଶୀ ଦେବାନି। ଯେମିତିକି ଇଡ଼ଲିର ବେଟରଟା ଆମର ପ୍ରିପାରେସନ୍ କରାଯାଏ, ସେତିକି ମାତ୍ରାର ରଖିକି ବହଳିଆ ଆମେ ଏବେ ବାଟି ଦେବା। ଆଉ ଏଇଠି ମନେ ରଖିବେ, ଯେତିକି ଚାଉଳ ଦେବେ ତାର ଅଧା ସବୁବେଳେ ବିରି ଦେବେ। ବିରି ଦେଇକି ପିଠାକୁ ବନେଇବେ। ବାସ୍, ମୁଁ ଏତିକି ପାଣି ଦେଲି। ଆକୁ ଏବେ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେଉଛି। କିନ୍ତୁ ଗ୍ରାଇଣ୍ଡିଙ୍ଗ କଲାବେଳେ ଟିକେ ହାଲକା କି ଦରଦଡ଼ା କରିବେ, ଅତି ପ୍ଲେନ୍ କରିବେ ନାହିଁ। ପିଠାର ଯେଉଁଟାକି ମାନେ ପୁରା ଝାଡ଼ି ଝାଡ଼ି ହେଲା ଭଳିଆ ଯେଉଁଟା ମୁଆଁ ପିଠା ହେଇଥାଏ, ତ ସେମିତି ଟାଇପ୍ର ହେବ। ମୁଁ ଏବେ ଦେଖନ୍ତୁ, ବିରି ଚାଉଳ ଫାର୍ଷ୍ଟ ଥରଟା ବାଟିଦେଲି। ହାତକୁ ଏମିତି ଟାଇପ୍ର ଟିକେ ଖାଲି ସୁଜି ମାନେ ଛୋଟ ଛୋଟ ଦାନା ଭଳିଆ ଲାଗୁଛି, ଯେମିତିକି ଆମେ ଇଡ଼ଲିର ପିଠଉଟା କରିଥାଉ, ବାସ୍ ସେମିତି ଟାଇପ୍ର ହେଇଗଲା। ମୁଁ ଆକୁ ଏବେ ଢାଳିକି ଗୋଟେ ବଡ଼ ବାଉଲ ରଖୁଛି। ଆଉ ଯେତେବେଳେ ବି ରଖିବେ, ଏଇଟା ଟିକେ ବଡ଼ ବାଉଲ ରଖିବେ, କାହିଁକି ଏଇଟା ଫୁଲିବ। ଫୁଲିଲେ ତାକୁ ଟିକେ ଅଧିକା ଜାଗା ଦରକାର ହେବ। ତ ଏବେ ମୁଁ ଏଟାକୁ ରଖିଦେଉଛି। ତାପରେ ବାକି ଯେ ବିରି ଚାଉଳ ଅଛି, ସେଟାକୁ ବି ବାଟି ଦେଉଛି। ସେକେଣ୍ଡ ବେଚ୍ର ପିଠଉ ବି ଆମର ରେଡ଼ି ହେଇଗଲା। ମୁଆଁ ପିଠାର ପିଠଉ ତ ଆମର ରେଡ଼ି ହେଇଗଲା। ଯଦି ରାତି ସାରା ପୁରାପୁରି ରେଷ୍ଟ ହେବା ପାଇଁ ଛାଡ଼ିବେ, ଏଠି ଲୁଣ ବି ପକାଇବେନି, ଯେହେତୁ ଏବେ ଖରା ଦିନ, ସେ ଆପେ ଆପେ ହିଁ ଫର୍ମେଣ୍ଟେସନ୍ ହେଇଯିବ। ଯଦି କମ୍ ଟାଇମ୍ର ଭିତରେ ବନେଇବେ, ଯେମିତିକି 7-8 ଘଣ୍ଟା ଭିତରେ ବନାଉଛନ୍ତି, ତ ଏଇ ଜାଗାର ଲୁଣକୁ ଏଡ଼୍ କରିଦେବେ। ତ ମୁଁ ଏବେ ଏଇଠି ସେମିତି ଟାଇପ୍ର ଅଧା ଚାମଚ ଲୁଣ ଦେଇଦେଉଛି। ଲୁଣ ଦେଇକି ୟାକୁ ଭଲକି ଗୋଳେଇ ଦେବି। ଗୋଳେଇକି କଭର୍ କରିକି ରେଷ୍ଟ ହେବା ପାଇଁ ଛାଡ଼ିଦେବି। ସେମିତି ରହି ନ୍ୟାଚୁରାଲି ସେ ପୁରା ଫୁଲିଯିବ। ଏବେ ଏଇଠି ଗୋଟେ ଡିରେକ୍ସନ୍ର ପୁରା ଭଲକି ଆମେ ଗୋଳେଇ ଦେବା। ଗୋଳେଇକି ୟାକୁ ଏବେ ଛାଡ଼ିଦେବା। ହେଇଗଲା। ଏବେ ଚାଲନ୍ତୁ ପିଠା ପାଇଁ ପୁର ରେଡ଼ି କରିଦେବା। ତା ପାଇଁ ମୁଁ ଏଠି ପାଣିବାଲା ଗୁଡ଼ ନେଇଛି ବା ଲିକ୍ୱିଡ଼ ଗୁଡ଼ ଯେଉଁଟା ଥାଏ, ସେଇଟାକୁ ହିଁ ନେଇଛି। ଯଦି ଆପଣଙ୍କ ପାଖରୁ ସେ ଭେଲା ଗୁଡ଼ ଯେଉଁଟା ସେଇଟା ହିଁ ଥାଏ, ତ ସେଇଟାକୁ କିଛି ଟାଇମ୍ ପାଣିରେ ଭିଜେଇକି ରଖିଦେବେ, ତାପରେ ଛାଣିଦେବେ। ଛାଣିଦେଲେ ବି ଏମିତି ଟାଇପ୍ର ପାଣି ଭଳିଆ ହେଇଯିବ। ତ ମୁଁ ଏବେ ଦେଇଦେଲି ଗୋଟେ ଗିନା ଗୁଡ଼। ଗୁଡ଼ ଦେଇକି ଟିକେ ଟାଇମ୍ ଘାଣ୍ଟି ଦେବା। ଏବେ ଯଦି କାହା ପାଖରେ ଗୁଡ଼ ନଥିବ କିମ୍ବା ଗୁଡ଼କୁ ପସନ୍ଦ କରୁନଥିବେ, ଚିନିରୁ ବି ବନେଇ ପାରିବେ। ଯେମିତି ଆମେ ସାଧାରଣତଃ ନଡ଼ିଆର ପୁର ବନେଇଥାଉ, ବାସ୍ ଫାଷ୍ଟ ଚିନି ଦେଇଦେବେ। ତା ସହିତ ଚିନି ଯେତିକି ଦେବେ ଅଧା ପାଣି ଦେଇଦେବେ, ତାକୁ ବି ଡିଜଲ୍ଭ କରିଦେବେ। ତ ଏବେ ଆମେ ଦେଖନ୍ତୁ, ଏଇଟା 3-4 ମିନିଟ୍ ପର୍ଯ୍ୟନ୍ତ ମୁଁ ଏମିତି ଟାଇପ୍ର ଘାଣ୍ଟିଲା ପରେ ଗୁଡ଼ଟା ଆମର ବହଳିଆ ହେଇଗଲାଣି। ଏଥିରେ ମୁଁ ଏବେ ଗୋଟେ ବଡ଼ ଗିନାର ଗୋଟେ ଗିନା ହେବ ନଡ଼ିଆ କୁରା ରଖିଛି, ତ ସେ ସବୁ ନଡ଼ିଆ କୁରାକୁ ବି ଦେଇଦେଲି ଆଉ ତାକୁ ଏବେ ଟିକେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଏବେ 1ରୁ 1.5 ମିନିଟ୍ ପାଖାପାଖି ଘାଣ୍ଟି ଦେଲିଣି। ନଡ଼ିଆ ଗୁଡ଼ ସହିତ ପୁରାପୁରି ଭଲ କି ଏବେ ଫୁଟୁଛି। ଏଇ ଟାଇମ୍ର ଆମେ ଏଠି ମୁଁ ଅଦା ଗୋଟେ ଚାମଚ ହେବ କୁରିକି ରଖିଛି, ଅଦା କୁରାକୁ ବି ଦେଇଦେବା। ଦେଇକି ଗୋଳେଇ ଦେବା। ଏବେ ଏଥିରେ ଆମେ କିଛି ମସଲା ଦେବା। ସେଥିରେ ମୁଁ ଏବେ 6ଟା ଗୋଲମରିଚ, 4ଟା ଲବଙ୍ଗକୁ ମାନେ ଦରଦଡ଼ା କରିକି ହେମଦସ୍ତାରେ କୁଟିକି ରଖିଛି, ତ ତାକୁ ଏବେ ଦେଇଦେବା। ଦେଇକି ଭଲକି ଗୋଳେଇ ଦେବା। ଏହାର ଯେ ବାସ୍ନାଟା ଆସେ ନା, ଏ ନଡ଼ିଆ ପୁରକୁ ବହୁତ ହି ମଜା କରିଦେଇଥାଏ। ତ ଏବେ ଭଲକି ଗୋଳେଇ ଦେବା। ରେଡ଼ି ହେଇ ଆସିଲାଣି ଆମର ନଡ଼ିଆ ପୁର ରେଡ଼ି ହେଇଗଲା। ମୁଁ ଗୋଟେ ଗିନାକୁ ବାହାର କରିକି ରଖିଦେଉଛି ଥଣ୍ଡା ହେବା ପର୍ଯ୍ୟନ୍ତ। ଏବେ ଚାଲନ୍ତୁ ଆମେ ଡେକ୍ଚିର ପ୍ରିପାରେସନ୍ କରିଦେବା। ମୁଁ ଗୋଟେ ଡେକ୍ଚିର 2 କଂସା ପାଣି ନେଇଛି। ସବୁବେଳେ ମନେ ରଖିବେ, ଟିକେ ବଡ଼ ସାଇଜ୍ର ଡେକ୍ଚି ନେବେ, ତା ଦେହରେ ସଫିସିଏଣ୍ଟ ପାଣି ଦେବେ, ଯେମିତିକି 20-25 ମିନିଟ୍ ପର୍ଯ୍ୟନ୍ତ ଫୁଟିଲା ପରେ ବି ପାଣି ଯେମିତି ସରିବନି। ତ ସେଇ ହିସାବରେ ମୁଁ ଗୋଟେ ବଡ଼ ଡେକ୍ଚିର ପାଣି ଦେଇଦେଇଛି। ଆଉ ଏବେ ଗୋଟେ ମୁଁ କପଡ଼ାକୁ ତାକୁ ଓଦା କରିକି ରଖିଛି। ଏବେ ସେ କପଡ଼ାଟାକୁ ଉପରେ ଦେଇଦେବା, ଦେଇକି ତାକୁ ବାନ୍ଧିଦେବା, ଭଲ କି ଏବେ ସିକ୍ୟୋର କରିଦେବା। ଗୋଟେ ସଫା କପଡ଼ା ତାକୁ ନେବା, ଯେହେତୁ ଆମେ ପିଠା ବନେଇବା ଟିକେ ହାଇଜେନିକ୍ ବି ହେବାର ଅଛି। ତ ଏବେ ଗୋଟେ ମୁଁ ଆଉ ଗୋଟେ ରସିର ଏଇ ଉପରଟାକୁ ବାନ୍ଧି ଦେଉଛି, ଭଲ କି ଟାଇଟ୍ କରିକି ବାନ୍ଧିବା। ଏ କପଡ଼ାଟାକୁ ଯେମିତି ହାଲକା କି ତଳକୁ ଦବେଇ ଦେବା, ଟିକେ ତଳକୁ ଯିବ। ଦେଖନ୍ତୁ, ଏତିକି ଦବୁଛି, ଦବିଲେ ଆମ ପିଠାଟା ଯେ ଭିତରକୁ ବି ଆରାମସେ ରହିପାରିବ। ମୁଁ ଏଇଟା ଭଲ କି ତାକୁ ଗଣ୍ଠି କରିଦେଉଛି। ଏବେ ଦେଖନ୍ତୁ, ମୁଁ ଡିକ୍ଚିର କପଡ଼ାଟା ଯେଟା ତାକୁ ଭଲ କି ଟାଇଟ୍ କି ବାନ୍ଧିଦେଲି। ୟା ଉପରେ ଆଉ ଗୋଟେ ଛୋଟ କପଡ଼ା ଦେଇଦେବା। ଏଇଟା ବି ପୁରା ପତଳା କପଡ଼ାଟା, ପତଳା କପଡ଼ା ଦେଇଦେବା ଯେ ଯେତେବେଳେ ଆମେ ପିଠାଟା ବାହାର କରିବା ଆମକୁ ବହୁତ ଇଜିଲି ଆମେ ତାକୁ ବାହାର କରିକି ଆଣିପାରିବା। ତ ଏବେ ମୁଁ ଏଇ କପଡ଼ାକୁ ବି ଦେଇଦେଲି। ଏବେ ଡିକ୍ଚିକୁ ସାଇଡ଼୍ କରିଦେବା। ଏବେ ପିଠଉକୁ ଦେଖିବା। ଏବେ ଦେଖନ୍ତୁ, ପିଠଉ କେତେ ସୁନ୍ଦର କି ଫୁଲିଛି। 9-10 ଘଣ୍ଟା ପରେ ପିଠଉ ଆମର ପୁରା ପେକ୍ ହେଇଯାଇଛି। ମୁଁ ଆଉ ଗୋଟେ ସାଇଡ଼୍ରୁ ବି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ଜାଲିଦାର ହେଇକି ହେଇଛି। ଦେଖନ୍ତୁ, ବିନା ସୋଢ଼ାର ବି କେତେ ସୁନ୍ଦର କି ହେଇଛି। ଯେହେତୁ ଏବେ ଖରା ଦିନ, ପିଠଉ ବହୁତ ଜଲ୍ଦି ଫୁଲିଯାଏ ଆଉ ବହୁତ ବଢ଼ିଆ କି ଫୁଲେ। ମୁଁ ଏଥିରେ ଟିକେ ଏବେ ଗୋଳେଇ ଦେଉଛି। ଗୋଳେଇକି ଅଧା ଚାମଚ ତ ଲୁଣ ଦେଇଛୁ, ଆଉ ଏବେ ବାକି ଏବେ ଏଠି ଲୁଣ ଦେଇକି ଏବେ ଭଲକି ଗୋଳେଇ ଦେବା। ମୁଁ ଏବେ ଲୁଣ ବି ଆଡ଼୍ କରିଦେଉଛି। ଆଉ ହଁ, ଏ ଯଦି ପିଠଉର କେଉଁମାନେ ମାନେ ଟିକେ ଚିନି ବି ଦେଇକି କରାଯାଏ, ଯଦି ଛୁଆମାନେ ଅଛନ୍ତି, ଛୁଆମାନଙ୍କୁ ଟେଷ୍ଟ ପାଇଁ ହାଲକା କି ଚିନି ଦେଇଦେବେ ତ ବହୁତ ହି ଟେଷ୍ଟ ଲାଗେ। ମୁଁ ବି ଏଠି ଗୋଟେ ଚାମଚ ଚିନି, ତା ଦେହର 3-4ଟା ଇଲାଇଚିକୁ ଗୁଣ୍ଡ କରିକି ରଖିଛି, ବାସ୍ ତାକୁ ହିଁ ଏବେ ଦେଇଦେଉଛି। ଦେଇ ଦେଇକି ଏବେ ଗୋଳେଇବା ଭଲ କି। ତ ଏବେ ମୁଁ ଇଲାଇଚି ମିଶା ଚିନି ତା ସହିତ ଲୁଣକୁ ଭଲ କି ଗୋଳେଇ ଦେଲିଣି। ଏବେ ଏଥିରେ ମୁଁ ଆଉ ହାଲକା କି ଟିକେ ମିଠା ପାଇଁ ଏଥିରେ 2 ଚାମଚ ଚିନି ମିଶାଉଛି। ଯଦି କେଉଁମାନେ ଲୁଣି ବାଲା ପସନ୍ଦ କରୁଥିବେ ତ ଚିନି ଦେବେ ନାହିଁ, କିନ୍ତୁ ମନେ ରଖନ୍ତୁ ଏଠି ଚିନି ଦେଇଦେଲେ ବହୁତ ହିଁ ଟେଷ୍ଟ ଲାଗେ। ଯେଉଁଟାକି ଯେଉଁ ଏରିଆର ପୁର ଥିବ ସେଇଟାର ହିଁ ମିଠା ଥାଏ ଯଦି ଆମେ ଚିନି ନ ଦେବୁ, କିନ୍ତୁ ଯଦି ହାଲକା କି ଚିନି ମିଶାଇ ଦେବୁ ସବୁ ଏରିଆ ପୁରା ମିଠା ଲାଗିବ, ଛୁଆମାନେ ବି ଖୁସିର ଖାଇ ନିଅନ୍ତି। ତ ମୁଁ ସେଇଥିପାଇଁ ଏଠି ଚିନି ବି 3 ଚାମଚ ଟୋଟାଲ୍ ଏଡ଼୍ କଲି। ଗୋଟେ ଚାମଚ ଇଲାଇଚିରୁ ପାଉଡ଼ର ବନେଇବା ପାଇଁ ସେଠି ମିଶାଇଥିଲି, ଆଉ 2 ଚାମଚ ଏବେ ଦେଇଦେଲି। ଦେଇକି ଭଲକି ଏବେ ଗୋଳେଇ ଦେଉଛି। ପିଠଉକୁ ମୁଁ ଏବେ ଭଲକି ଗୋଳେଇ ଦେଲି। ଏବେ ଦେଖନ୍ତୁ, ପିଠଉର ଏତିକି ମାତ୍ରାର ଆମେ ବହଳିଆ ରଖିବା, ଯେମିତିକି ଆମେ ଇଡ଼ଲିର ପିଠଉଟା ରଖିଥାଉ, ବାସ୍ ସେମିତି ଟାଇପ୍ର କରିକି ରଖିବା। ତ ଚାଲନ୍ତୁ ଏବେ ଗ୍ୟାସ୍ ପାଖକୁ ଯିବା। ତା ସହିତ ଏବେ ଦେଖନ୍ତୁ ଆମର ପୁର ବି ରେଡ଼ି ହେଇଯାଇଛି, ପୁର ବି ଥଣ୍ଡା ହେଇଗଲାଣି। ଡେକ୍ଚିକୁ ମୁଁ ଏବେ ଗ୍ୟାସ୍ ଚୁଲା ଉପରେ ବସେଇଛି, କିନ୍ତୁ ଏବେ ଆମେ ଗ୍ୟାସ୍କୁ ଅନ୍ କରିନାହୁଁ। ଏବେ ଏଥିରେ ମୁଁ ଏ ଯେ ପିଠଉକୁ ଫାଷ୍ଟ ଦେଇଦେବି କିଛି। 2 ଚଟୁ ଏବେ ମୁଁ ପିଠଉ ଦେଇଦେଲି। ୟାର ଉପରେ ଏବେ ଏ ଯେ ଆମେ ନଡ଼ିଆର ପୁରକୁ ବନେଇକି ରଖିଥିଲୁ, ଏବେ ସବୁ ନଡ଼ିଆର ପୁରକୁ ବି ଦେଇଦେବା, ଯେମିତିକି ସବୁଆଡ଼େ ସ୍ପ୍ରେଡ଼୍ କରିକି ଦେବା। ପିଠାର ଭିତରଟା ପୁରାପୁରି ପୁର ବହୁତ ଯେମିତି ଭରପୁର ହେଇକି ଥିବ। ପିଠାର ଉପରେ ବି ତ ପୁର ଦେଇଦେଲି। ଏବେ ପୁଣି ଆଉ ଥରେ ଏ ପିଠଉକୁ ଏ ପୁରର ଉପରେ ହିଁ ଏମିତି ହାଲକା ହାଲକା କରିକି ସ୍ପ୍ରେଡ଼୍ କରିଦେବା। ଦେଖନ୍ତୁ, ଏମିତି ଟାଇପ୍ର କରିକି ଚାରିଆଡ଼ୁ ବୁଲେଇ ବୁଲେଇ ଆମେ ଦେଇଦେବା। ପୁର ଉପରେ ମୁଁ ସବୁ ପୁରା ପିଠଉକୁ ପ୍ୟାକ୍ କରିଦେଲି। ଏବେ କ'ଣ କରିବା ନା, ଗୋଟେ ବଡ଼ ତସଲାକୁ ଏମିତି ଟାଇପ୍ର କଭର୍ କରିଦେବା। କଭର୍ କରିକି ୟା ଉପରେ ଏବେ ପାଣି ପୁରା ଲଗେଇଦେବା। ଏବେ ଦେଖନ୍ତୁ, ମୁଁ ଏମିତି ଟାଇପ୍ର ପାଣି ହାତ ଚାରିଆଡ଼ୁ ଲଗେଇ ଦେଉଛି। ଲଗେଇଦେଲେ ଏ ଯେ କପଡ଼ାଟା ଏବେ ଆମେ ଉପରକୁ ଉଠେଇବା, ସେ କପଡ଼ାଟା ପୁରା ଏଇ ଯେ ଆମ ତସଲା ଉପରେ ହିଁ ଲାଗିକି ପୁରା ରହିଯିବ। ଏବେ ଦେଖନ୍ତୁ, ପୁରା ସବୁଆଡ଼ୁ ସବୁ କପଡ଼ାଟାକୁ ଏମିତି ଟାଇପ୍ର ଆମେ ପୁରା ସିକ୍ୟୋର ମାନେ କରିଦେବା, ଯେମିତିକି ନିଆଁ ଟୋଟାଲି ଲାଗିବନି।
ହେଇଗଲା। ମୁଁ ଏବେ ଗ୍ୟାସ୍କୁ ଅନ୍ କରିଦେଉଛି। ଏବେ ମୁଁ ଗ୍ୟାସ୍କୁ ଅନ୍ କରିକି ଏବେ ଏ ଡିକ୍ଚିକୁ ବସେଇଦେଲି। 20ରୁ 25 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଆଞ୍ଚରେ ଏବେ ଏମିତି ଫୁଟିବା ପାଇଁ ଆମେ ଛାଡ଼ିବା। ତା ଯେ ଷ୍ଟିମ୍ଟା ହେବ, ସେଇ ଭିତରେ ହିଁ ଆମ ପିଠା ରେଡ଼ି ହେଇଯିବ, ସିଝିଯିବ। ତ ଆମେ 25 ମିନିଟ୍ ପରେ ତାର କଭରକୁ ଖୋଲିକି ଚେକ୍ କରିବା। ଏବେ 25 ମିନିଟ୍ ହେଇଗଲାଣି। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି। ଏବେ ଏଠି ବହୁତ ଗରମ ଅଛି, ହାଲକା କି ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା, ତାପରେ ଆମେ ଖୋଲିବା। ଏବେ ଚାଲନ୍ତୁ ଚେକ୍ କରିବା। କପଡ଼ା ଏବେ ବି ବହୁତ ଗରମ ଅଛି। ମୁଁ ତାକୁ ତସଲା ବି ବହୁତ ଗରମ ଅଛି। ଏବେ ଦେଖନ୍ତୁ, ପିଠା କେତେ ସୁନ୍ଦର କି ପୁରା ଫୁଲିକି କେତେ ବଡ଼ ସାଇଜ୍ର ହେଇଯାଇଛି। ଗୋଟେ ଟୁଥପିକ୍ ନେଇକି ଏବେ ମଝିରୁ ପୂରେଇବା। ଦେଖନ୍ତୁ, ଟୁଥପିକ୍ ପୁରା କ୍ଲିନ୍ ହେଇକି ଆସିଛି। ଆମେ ଏଠୁ ଜାଣିଯିବା କି ଆମ ପିଠା ଭଲ କି ସିଝି ଯାଇଛି। ଯଦି ଟୁଥପିକ୍ ନଥିବ ବି ଛୁରୀର ବି ଏମିତି ଟାଇପ୍ର ଟିକେ ଦେଖିଦେବେ। ଯଦି ଟୋଟାଲି ନ ଲାଗିବ, ଜାଣିବେ କି ଆମ ପିଠା ସିଝି ଯାଇଛି। ଏବେ ପିଠାକୁ ଏମିତି ଟାଇପ୍ର ଧରିକି ତାକୁ ଏଇ ଯେ ଉପର କପଡ଼ାଟାକୁ ଉଠେଇ ଆଣିବା। ଉଠେଇକି ମୁଁ ଗୋଟେ ଥାଳିରେ ରଖିଦେଉଛି। ଏ ଆଉ ଟିକେ ଥଣ୍ଡା ହେଲା ପରେ ଆମେ ଆକୁ କାଟିକି ଦେଖିବା। 10-15 ମିନିଟ୍ ହେଇଗଲାଣି। ଏବେ ହାଲକା କି ଥଣ୍ଡା ବି ହେଇଗଲାଣି। ଏବେ ଚାଲନ୍ତୁ, ଏଇ ଯେ କପଡ଼ାଟାକୁ ଆମେ ବାହାର କରିଦେବା, ପିଠାକୁ ଲଉଟେଇ ଦେବା ଆଉ ହାଲକା ହାଲକା କରିକି ଏବେ ମାନେ ପୁରାପୁରି ଆରାମସେ କପଡ଼ାଟାକୁ ଟାଣିବା। ଟାଣିଲେ ଏ କପଡ଼ାଟା ଖସିଯିବ। ଯଦି ନ ଖସୁଥିବ ବି ଏମିତି ଟାଇପ୍ର ଟିକେ ଟିକେ ପାଣି ହାତ ହେଇଯିବେ। ପାଣି ହାତ ହେଇଗଲେ ବି ଏ ଯେଉଁ ପିଠାଟା ଥଣ୍ଡା ହେଇଯିବ। ଥଣ୍ଡା ହେଇଗଲେ ସେଠୁ ବି କପଡ଼ାଟା ସାଇଡ଼୍ ହେଇପାରିବ। ଦେଖନ୍ତୁ, କେତେ ସୁନ୍ଦର କି ପୁରା ଏବେ ବାହାରି ଯାଉଛି। କପଡ଼ା ପୁରା ଭଲ ପୁରା ଇଜିଲି ଆମର ବାହାରିଗଲା। ଏବେ ପିଠାକୁ ଲଉଟେଇ ଦେଉଛି। ଦେଖନ୍ତୁ, ପିଠାଟା ଏତେ ମାନେ ପୁରା ହାଲକା ହେଇଛି ଆଉ ବହୁତ ସ୍ପଞ୍ଜି ଭଳିଆ ପୁରା ହେଇଛି। ଦେଖନ୍ତୁ କେମିତି ଟାଇପ୍ର। ମୁଁ ଏବେ କାଟିକି ଆପଣମାନଙ୍କୁ ଦେଖାଉଛି। ପୁରା ଆରାମସେ କଟିଯାଉଛି। ଏମିତି ଟାଇପ୍ର ପିଠା ବନେଇକି ରଜର ଆପଣମାନେ ନିହାତି ଏନ୍ଜୟ କରିବେ। ଏଇଟା ଗୋଟେ ଆମର ଏଥେଣ୍ଟିକ୍ ପିଠା ସହିତ ରଜ ପାଇଁ ସ୍ପେସିଆଲି ପିଠାଟା ପ୍ରାୟ ଘର ଘର ହେଇଥାଏ। ଆଜିର ମୋ ବନେଇଲା ପ୍ରୋସେସ୍ଟି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତା ସହିତ ଆପଣମାନେ ଯଦି କି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ପାଇଯିବେ। ତ ଏବେ ଦେଖନ୍ତୁ, କେତେ ଇଜିଲି ପୁରାପୁରି ମାନେ କଟି ବି ଗଲା ଆଉ କେତେ ଫୁଲିଛି। ଏ ପିଠାର ଭିତରୁ ଯେମିତି ଟାଇପ୍ର ଜାଲି ଜାଲି ହେଇଛି, ସେଇଠୁ ଆପଣମାନେ ଜାଣିପାରିବେ କି ପିଠାଟା କେତେ ସଫ୍ଟ ହେଇଥିବ। ଦେଖନ୍ତୁ, ବହୁତ ହିଁ ଟେଷ୍ଟି ପିଠା ଗୋଟେ ଆଜି ମୁଁ ପ୍ରିପାରେସନ୍ କରି ଆପଣମାନଙ୍କୁ ଦେଖେଇଥିଲି। ଆମର ଗୋଟେ ଛୋଟିଆ ରିକ୍ୱେଷ୍ଟ, ଆପଣ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ସହିତ ପ୍ଲିଜ୍ ଭିଡ଼ିଓକୁ ସେୟାର କରନ୍ତୁ। ସମସ୍ତେ ଏମିତି ଟାଇପ୍ର ପିଠା ବନେଇକି ରଜର ନିହାତି ଏନ୍ଜୟ କରିବେ। ରେଡ଼ି ହେଇଗଲା ଦେଖନ୍ତୁ ଆଜିର ଏ ମୁଆଁ ପିଠା, ବହୁତ ହିଁ ଟେଷ୍ଟି ପିଠା। ତା ସହିତ ମୁଁ ସବୁ ଆପଣମାନଙ୍କ ବିରି ଚାଉଳର ଭାଗ ମାପ ବି ମୁଁ ଆପଣମାନଙ୍କୁ ବତେଇଦେଲି। ଏଇ ହିସାବରେ କରିବେ, ବହୁତ ହିଁ ଟେଷ୍ଟି ପିଠା। ସମସ୍ତେ ରଜର ବନେଇକି ନିହାତି ଏନ୍ଜୟ କରିବେ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ,